ହେବେ ରାଜ୍ୟ ଗୃହ ବିଭାଗର ନୂଆ ସଚିବ। ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଏବେ ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଉନ୍ନୟନ କମିଶନର ଅସିତ ତ୍ରିପାଠୀଙ୍କୁ ଗୃହ ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଣେ ବରିଷ୍ଠ ଅଧିକାରୀଙ୍କୁ ଗୃହ ବିଭାଗର ପୂର୍ଣ୍ଣ ଦାୟିତ୍ୱ ଦିଆଯିବ ବୋଲି କୁହାଯାଉଛି। ଏଥିପାଇଁ ରେସ୍ରେ ରହିଛି ଚାରି ବରିଷ୍ଠ ଅଧିକାରୀଙ୍କ ନାଁ। ସେମାନେ ହେଲେ 1986 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ ମହାପାତ୍ର। ସେ ଏବେ ଜଙ୍ଗଲ ଓ ପରିବେଶ ବିଭାଗର ସଚିବ ଅଛନ୍ତି। ସେହିଭଳି 1988 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେହିଭଳି 1992 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ରାଜସ୍ୱ ସଚିବ ଡକ୍ଟର ସିଏସ୍ କୁମାରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। 1992 ବ୍ୟାଚ୍ର ଆଇଏଏସ୍ ଅଫିସର ଡିକେ ସିଂଙ୍କୁ ମଧ୍ୟ ମିଳିପାରେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଡିକେ ସିଂ ଏବେ ପଞ୍ଚାୟତିରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି। ଅନ୍ୟପଟେ ଆଉ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ଏବେ ଏକାଧିକ ବିଭାଗର ଦାୟିତ୍ୱରେ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ବରିଷ୍ଠ ଅଧିକାରୀଙ୍କ ବିଭାଗ ଅଦଳବଦଳ କରିପାରନ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୀବ ଚୋପ୍ରା ଏବେ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଥିବାବେଳେ ଅତିରିକ୍ତ ଭାବେ ଓଏମ୍ସି ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି। ସେହିଭଳି ଆଇଏଏସ୍ ଅଧିକାରୀ ଜି ମାଥିଭାତନଙ୍କୁ ଗୃହ ନଗର ଉନ୍ନୟନ ବିଭାଗ ସହ ଇପିକଲ ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ରଞ୍ଜନା ଚୋପ୍ରା ଏବେ ସମବାୟ ବିଭାଗ ସଚିବ ଥିବାବେଳେ ତାଙ୍କୁ ଗୋପବନ୍ଧୁ ଏକାଡେମୀର ଅତିରିକ୍ତ ଦାୟିତ୍ୱ ମିଳିଛି। ଆଇଏଏସ୍ ଅଫିସର ସଞ୍ଜୟ ସିଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ସହ ଅତିରିକ୍ତ ଭାବେ ଇଡ୍କୋ ସିଏମ୍ଡିର ଦାୟିତ୍ୱ ତୁଲାଉଛନ୍ତି। ସେହିଭଳି ବିଶାଲ ଦେବ କ୍ରୀଡ଼ା ଓ ଯୁବ ସେବାର ପ୍ରମୁଖ ଶାସନ ସଚିବ ଥିବାବେଳେ ତାଙ୍କୁ ଅତିରିକ୍ତ ଭାବେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଏବଂ ଓଏଚ୍ପିସିର ସିଏମ୍ଡି ଭାବେ ଦାୟିତ୍ୱ ମିଳିଛି। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ପ୍ରଶାସନରେ ବଡ଼ ଧରଣର ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।